ଚାଷୀ ଆନ୍ଦୋଳନକୁ ନେଇ ବାହାର ଦେଶର ସମର୍ଥନ ବଢ଼ିବାରେ ଲାଗିଛି। କାନାଡା ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ବ୍ରିଟେନର 36 ଜଣ ସାଂସଦ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହି ନୂଆ ଆଇନ ଚାଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ବୋଲି ବ୍ରିଟିଶ ସାଂସଦ କହିଛନ୍ତି। ଏନେଇ ବ୍ରିଟେନ ସରକାର ମୋଦି ସରକାରଙ୍କ ସହିତ ଆଲୋଚନା କରିବାକୁ ଦାବି କରିଛନ୍ତି।
ଚାଷୀ ଆନ୍ଦୋଳନକୁ ବ୍ରିଟେନର ସମର୍ଥନ। ବ୍ରିଟେନର 36 ଜଣ ସାଂସଦ, ଯେଉଁମାନେ ମୂଳ ଭାରତୀୟ ଓ ପଞ୍ଜାବ ସହିତ ଜଡ଼ିତ, ସେମାନେ ଚାଷୀ ଆଇନ ଉପରେ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ବ୍ରିଟେନ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ବ୍ରିଟେନର ବୈଦେଶିକ ସଚିବ ଡୋମିନିକ୍ ରାବ୍ଙ୍କୁ ସେମାନେ ପତ୍ର ଲେଖି କୃଷକ ଆନ୍ଦୋଳନ ପ୍ରସଙ୍ଗରେ ମୋଦି ସରକାରଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି। ବ୍ରିଟେନର ଲେବର ପାର୍ଟି, କନଜରଭେଟିଭ ପାର୍ଟି ଓ ସ୍କଟିଶ ନ୍ୟାସନାଲ ପାର୍ଟିର ପୂର୍ବତନ ଶ୍ରମିକ ନେତା ଜେରେମି କୋର୍ବିନ୍, ବୀରେନ୍ଦ୍ର ଶର୍ମା, ସୀମା ମଲହୋତ୍ରା, ବୈଲେରୀ ୱାଚ୍, ନାଦିଆ ହିଟୋମ୍, ପିଟର ବୋଟମାଲି, ଜନ୍ ମ୍ୟାକଲନ୍ ଓ ଏଲିସନ୍ ଥେଭିଲିସ୍ ସାମିଲ ଅଛନ୍ତି। ଏହି ଚିଠିରେ ଉଲ୍ଲେଖ ଅଛି ଯେ ବ୍ରିଟେନର ଶିଖ ଓ ପଞ୍ଜାବ ସହିତ ଜଡ଼ିତ ଲୋକମାନଙ୍କ ପାଇଁ କୃଷକ ଆନ୍ଦୋଳନ ଚିନ୍ତାର ବିଷୟ। ଅନେକ ବ୍ରିଟିଶ ଶିଖ ଓ ପଞ୍ଜାବୀ ନିଜ ସାଂସଦମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଏପରିକି ନିକଟରେ ଅନେକ ସାଂସଦ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଭାରତର ତିନିଟି କୃଷି ଆଇନ ପ୍ରଭାବ ସମ୍ପର୍କରେ ଚିଠି ଲେଖି ଜଣାଇଥିବା ଜଣାପଡ଼ିଛି। ଏହି ତିନିଟି ଆଇନ କୃଷକଙ୍କୁ ଶୋଷଣମୁକ୍ତ କରିବା ଏବଂ ସେମାନଙ୍କର ଉତ୍ପାଦର ଉଚିତ ମୂଲ୍ୟକୁ ସୁନିଶ୍ଚିତ କରିବାରେ ବିଫଳ।
बाद जस्टिन ट्रूडो ने भारत सरकार को एक लेटर लिखा है कि किसानों की मांगें जायज हैं, इनको मानना चाहिए। हमने ये बोला कि कनाडा की पार्लियामेंट में तो चर्चा हो सकती है, तो हिंदुस्तान की पार्लियामेंट में चर्चा होने को क्या मुश्किल है इसमें? वो बोलते हैं कि जी सेशन बुलाना पड़ेगा कानून वापस लाने के लिए। सेशन सदने को क्या कोई मंजूरी किसकी लेनी पड़ती है? जो सेशन तो कैबिनेट का जब चाहे वही तभी बुला सकती है।
ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ପୂର୍ବରୁ ମନ୍ତବ୍ୟ ଦେଇଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପୁଣି ଥରେ ନିଜ କଥାକୁ ଦୋହରାଇଛନ୍ତି। ବିଶ୍ୱର ଯେଉଁଠାରେ ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଉଥିବ, କାନାଡା ତାକୁ ସମର୍ଥନ କରିବ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ।
Canada will always stand up for the right of peaceful protest anywhere around the world, and we're pleased to see moves towards de-escalation and dialogue. Canada will always stand up for the right for peaceful protest and for human rights around the world.
ଦେଶରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଅନ୍ୟ ଦେଶର ହସ୍ତକ୍ଷେପକୁ ନେଇ କଡ଼ା ଆପତ୍ତି ଉଠାଇଛି ଭାରତ। ଏହା ଆଭ୍ୟନ୍ତରୀଣ ମାମଲା ବୋଲି କହିଛି ନୂଆଦିଲ୍ଲୀ। Bureau report, Kanak news.